ତୁ ଛାଡୁନୁ।
କିଏ? ତୁ କାଁ ଛାଡୁନୁ?
ମୋ ଜାଳ ତ ମୁଁ ରଖିନି ନା।
ନା। ମୋ ଜାଳ।
ତୁ ମୋ ଜାଳ ଦେନି।
ନା, ମୋ
ଦେ ମୋ ଜାଳ ମୁଁ।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲୋ, ତୁ ମୋ ଗାଦିରୁ କାହିଁକି ଜାଳ ନେଇଯାଉଛୁ?
ତୋ ଗାଦି ନା।
ଆରେ, ମୋ ଗାଦିରୁ ନା, ମୁଁ କେତେ କଷ୍ଟରେ ଆଣିକି ରଖିଛି ଜାଣିଛୁ ନା? ତୋ ଗାଦି କେଇଟା, ମୋ ଗାଦି କେଇଟା ତୁ ଜାଣିନୁ?
ମୁଁ କହିନି ସିନା ମୁଁ ଏଇଠି ରଖିଥିଲି।
ହଁ, ତୋ ଜାଳ ତୁ ରଖିନାଉ, ତୁ କେମିତି କହୁଛୁ ରଖିଛୁ ବୋଲି? ଭାବୁଛୁ କେମିତି ରଖିଛୁ ବୋଲି?
ମୁଁ କହିନି ସିନା ମୋ ଜାଳ ମୁଁ ରଖିଛି।
ମୋ ଜାଳ ମୁଁ ଜାଣିପାରୁନି ନା ଏଟା କାହା ଜାଳ ବୋଲି। ମୁଁ କେତେ କଷ୍ଟରେ ଆଣିକି ରଖିଛି, ତୁ ମୋ ଜାଳଟାକୁ କେମିତି ନେଇଯାଉଛୁ ଭାଙ୍ଗିକି? ତୋତେ ଏମିତି ଅଭାବ ନା ଜାଳ?
ନା, ମୁଁ କହିନି ସିନା ମୁଁ ଏଇଠି ରଖିଛି, ମୁଁ ସେଇଠି ଆସି
ତୁ କେଇଠି ରଖିଛୁ? ମୁଁ ତ ଏଠୁ ଏତେ ବାଟ ଯାଇ ମୁଁ ରଖିଛି। ତୁ କେଇଠି ରଖିଛୁ? ଏକଡ଼ କେଇଠି ତୁ ରଖିଥିଲୁ ଜାଳ? ଏର ଜାଳ ତ 100 ଟଙ୍କା ନେଇଯାଉଛୁ ଜାଳ ଆସିକି। ଜୀବନ ଜାଣ ଯାଉଛି, ଖଣ୍ଡେ ଜାଳ ଆଣିତେ ହଉଛି ଆସିକି ଭାଙ୍ଗିକି ମୋ ଜାଳ। ତୋ ଜାଳ କେଇଟା, ମୋ ଜାଳ କେଇଟା ତୁ ଜାଣିପାରୁନି। ସେଇବେଳେ ହାତ ମାରିବୁନି କହିଦେଇଛି ଜାଳରେ। ତୋ ଜାଳ ତୋର ଆଡ଼ିଆ ଉପରେ ପଡ଼ିଛି। ଏଠି କେଇଦିନ ପଡ଼ିଛି ତୋ ଜାଳ?
ହଁ, ମୁଁ କହିନି ସିନା ହଉଛି ମୁଁ ସେଠି ପକେଇଥିଲି, ମୁଁ ସେଇଥିରେ ଯାଇକି ଭାଙ୍ଗିଦେନି ଆଉ।
ତୁ ପକେଇଥିଲୁ ସେଠି? ତୁ କାହିଁକି ନା ରୁନା ମିଛ କହୁଛୁ ତୁ ପକେଇଥିଲୁ ବୋଲି। ତୁ ତ ଆଡ଼ିଆ ଉପରେ ପକେଇଥିଲୁ, ମୁଁ ତ ଆଣିକି ବାଡ଼ିରେ ପକେଇଥିଲି। ତୁ କେଇଦିନ କହୁଛୁ ମୁଁ ହଉଛି ପକେଇଛି ଏଠି ଆଣିକି? ମିଛ କଥା ଆଉ କହିବୁନି।
ମୁଁ ଜାଣିନି।
ଜାଣିନି, ତତେ ତ ବେଶୀ ଜାଳ ଅଭାବ, ବେଶୀ ଜାଳ ଅଭାବ।
ସେଇ ସେ ମୋ କଥା ଛଡ଼ଉଛି।
ମୁଁ ଆଣିଛି।
ଘୋର ଅପମାନ, ଘୋର ଅପମାନ। ଫେର କିଏ ଶାନ୍ତି ନାହିଁ, ଫରା କାଢି ଆଣି ପିଟିବ। ଘୋର ଅପମାନ।
ଅପମାନ। ଜାଳ ନେଇକି ମୁହଁ ଟାଣିଲ କଥା କହୁଛୁ କେବେ ଦେଖୁଛୁ ନା? ହୁଁ, ତତେ କେ ବଦନାମ ଦଉଛି, ମିଛରେ କହୁଛି ତୋ ନାଁରେ। ଆସିକି ଏତେ ସାହସ, ମୋ ଜାଳ ଧରି ନେଲୁଣି। ଆଉ ଯଦି ଗୋଟେ ଦିନ ନ ରହିବି ନା, ମୋ ଘରକୁ ବି ଉଠେଇକି ଇଏ ନେଇଯିବ ଲୋ ବାବା। ଇଏ ଇଏରଙ୍କ ମଣିଷ ଏଠି ଅଛନ୍ତି, ବାଗ ଦେଖେଇ ହଉଛନ୍ତି। କିଛି ନ କହିଲା ବେଳକୁ ସେ ଏଟା ନେଇଯାଉଛନ୍ତି, ସେଟା ନେଇଯାଉଛନ୍ତି, ସେଟା ନେଇଯାଉଛନ୍ତି। ଜାଳ ପକେଇଛି, ସେ ଜାଳ ଆସିକି ନେଇକି ଚାଲିଗଲାଣି। ମୁଁ ପକେଇଛି। ତୁ କେତିକି ପକେଇଛୁ, ମୁଁ କେତିକି ପକେଇଛି ତୁ ଜାଣିପାରୁନୁ। ଜାଣିକି ସବୁ କରୁଛୁ, କହୁଛୁ ମୁଁ ଜାଣିପାରୁନି। ଆଉ ଜଣେ ସେନ ସେଦିନ କହିଲା ମୁଁ ହଉଛି ପକେଇଛି ଜାଳ ଏଠି, ଅପା ମୋ ଜାଳ। ତୁ କେତେବେଳେ ପକେଇଲୁ? ମୁଁ ହଉ ନେଇଯାଉ, କିସ ହବ, କିଏ ଝଗଡ଼ା କରିବ? ଏ ମୀନା, ମୀନା ରୁନା ଦି ଜଣ ମୋ ସାଙ୍ଗରେ ନାଗିଛନ୍ତି ପକେଇକି। କହିଲା ମୋ ଜାଳ। ଆଉ ଥରେ ଆ ଜାଳ କତିକି ଆଉ ହାତ ମାର, ଆଉ ହାତ ମାଇନେ ତୋର ମୋର କଥାବାର୍ତ୍ତା। ଆଉ କିଛି ନ କହିଲା ବେଳକୁ ବେଶୀ ଇଏ ଦେଖେଇ ଯାଉଛନ୍ତି, ଗରମ ଚଢ଼ି ଯାଉଛନ୍ତି। ଆଉ କିଛି ତ କହୁନାହିଁ, ସେଇଥିପାଇଁ ତାଙ୍କ ରାଜୁତି ଆଉ ସେ ଯାହା କରିବେ। ଆଉ ହଁ, ତୁ କହନା, ତୁ ସେ ଘର ଭିତରେ ରହିକି ସେ ଭାଷଣ ଦଉଛୁ, ତୁ ଭଲ ନାହିଁ ସେ। ତମେ ଆସ ଏଇଥର, ଆଉ ସାକୁଲିକି ଡାକିବ ଅପାଲ ଅପାଲ ଅପାଲ। ସମସ୍ତଙ୍କୁ ଗରମ ହଉଛି। ଲାଇନ ଥିଲାନି 7 ଦିନ ହେଲା।
କାର୍ତ୍ତିକ ମାସ ହେଲାଣି, ଦେଖୁଛୁ କି ଗରମ
ଏଥର ଆଉ ଗରମ ନା ଶୀତ ପକେଇବନି କି? କିନ୍ତୁ କୁହୁଡ଼ି କେତେ ଜୋର ପକଉଛି ଦେଖୁଛୁ ନା?
ଝାଡ଼ା ବାନ୍ତି ହେଇଯିବ।
ଦେଖୁଛୁ ନା କେଡ଼େ ହଉଛି ଦେଖୁଛୁ ନା? ସେ ତାର ଚାର୍ଜ ବସେଇକି
ଏଠି ବସିକି କାଢ, କୁଞ୍ଚ କାଢ, ମା ଯାଆନ୍ତୁ, ରେଷ୍ଟ ନିଅନ୍ତୁ। ବସେଇ ଦେଇଗଲେ।
ଖୋଲା ଶିଖିନି। ଏଇ ମା ବୁଢୀ ଆଣି ନାଗିଗଲେନି ଦେଖୁଛ ନା?
ଏଠି ଯାଅ ଯାଅ, ମା କତିରେ ସାହାଯ୍ୟ କର।
କୁତୁ କୁତୁ ଅଛି ଭାଇ, କୁତୁ କୁତୁ ଅଛି। ଚୁଇ ଚୁଇ, ଚିଚି ଭାତ ଖାଇବି ନା? ଖାଇବିନି? ଖାଇଥିଲୁ କି? ଖାଇଥିଲୁ ତୁ? ଏଇଖିଣା ମା ମୋତେ ମନା କଲୁ ମୁଁ ଖାଇନାହିଁ ବୋଲି। ମୁଁ ଯାଉଛି, ମା ତରକାରୀ ରାନ୍ଧିକି ରଖିଛି ଯେଉଁ ଧିନି ଆସିବି, ମୁଁ ଖାଇବି। କାହାକୁ ଜୁହାର ହଉଛୁ?
ଏ ଗଡୁଛ ସବୁ।
ଆସିକି ଲାଇନ ନାହିଁ, ଗରମ ହଉଛି ବହୁତ ଜୋରୁ। ମତେ ଖେନ୍ତ ହଉଛି, ତୋ ଜିଭ ଟାଣି ଆଣିବି।
ମତେ ଦେଖାଉଛି। କିଟି କିଟି ଦାନ୍ତ କୁନ୍ଥଉଛୁ କାହିଁକି? ଖାଇଦେଇଛୁ କି ବେଶିକା?
ସେ ଯୋଗ କରୁଛି।
ଯୋଗ କରିନି, ଯୋଗ ତା ଭାଇ ଯୋଗ କରୁଥିଲା ସେଦିନ। ସେ ଯୋଗ ଛୁଆ ଯୋଗ କରିନି, ଭାଇ କେନ କରୁଥିଲା ଛୁଆ? ହଁ, ହେଇ ହଁ, ଟେକ ଟେକ ଟେକ। ଭାଇ କେନ ଯୋଗ କରୁଥିଲା? ଗୋଡ଼ ଟେକ, ଗୋଡ଼ ଟେକିକି କର।
ସେ କରିଦବ ବୋଧେ।
ଭାଇ ସେରମ କରୁଥିଲା ନା? ଭାଇ କେନ କରୁଥିଲା ଯୋଗ କରିନି? ହଁ, ଆଉ କେନ କରୁଥିଲା? ଆଉ କେନ କରୁଥିଲା? ଏଇ ରଙ୍ଗ କରୁଥିଲା। ଆରେ ମିଛେଇଟେ ସୁଧୁ, ମିଛେଇଟେ ସୁଧୁ।
ଆମର ଯେ ପରିସ୍ଥିତି ଆପଣମାନେ ଦେଖିପାରୁଥିବେ। ଆଉ ଦୁଇ ଜଣ ଦୁଇଟା ଇନଭର୍ଟର ବସେଇ ଦେଇଛନ୍ତି, ଗୋଟେ ଉପରେ ବସେଇ ଦେଇଛନ୍ତି, ଗୋଟେ ତଳେ ବସେଇ ଦେଇଛନ୍ତି। ବସିକି ଏବେ ଖାଇବାରେ ପୁରା ବ୍ୟସ୍ତ। ଲାଇନ୍ ତ ନାହିଁ, 7-8 7 ଦିନ ହେଇଗଲା ଆଜିକି। ତମେ ଇନଭର୍ଟର ଗୁଡ଼ାକୁ ଏତେ ଜୋର ଜଳୁଛି ନା? ହଁ।
ଆମର ଦାମିକା।
କ୍ୱାଲିଟି ଇନଭର୍ଟର ଦୁଇଟା ବସେଇ ଦେଇଛ, ବଢ଼ିଆ ଲାଇଟ୍ ଦେଉଛି। କାମ ପାଇ ହେଉଛି ଇନଭର୍ଟର।
ଡାଲି ଗୁଡ଼େଇବେ।
ଭାରି କଷ୍ଟ ହେଉଛି ନୁହଁ କି?
ଆଉ ଆଇଁଷ।
ଏ ଇନଭର୍ଟର ଗୁଡ଼ାକ କମ୍ କମ୍ରେ ପଇସା ନେଇଛି ବୋଧେ, କାଇଁ ଲାଇଟ୍ ଦେଉନି ଭଲ।
ଆମର ଏଇଟା
ଅରିଜିନାଲ।
ଅରିଜିନାଲ କେତେ, 500 ଟଙ୍କା ନେଇଛି। ଦୁଇଟାକୁ।
ଦୁଇଟାକୁ ସେଇଥିପାଇଁ ଭଲ ଲାଇଟ୍ ଦେଉଛି। ଆଉ ଇନଭର୍ଟର ଗୁଡ଼ାକ ଦେଖା ହେଉଛି ବଢ଼ିଆ ଲାଇଟ୍ ମାନେ। ଫେରେ ବସିଛି କାହା ଉପରେ? ବଟଲ ଉପରେ ଫେରେ ବସିଛି।
ବଟଲ ଉପରେ ବସେଇଛନ୍ତି।
ଫେରେ ବଟଲ ଉପରେ ବସିଛି।
ଆଇଡିଆ ଆମ ଛୁଆର ସୁପର ବୁଦ୍ଧି ନା ଆମ ଛୁଆଙ୍କର।
କିଛି କରିବୁନି, ନକଲେ ତ ବଡ଼ ହେଇଯିବ।
ଧାପିକି ପୁରା ଏପଟକୁ।
କେଇଟା ଆଉ କେଇଠି ହେଟା ବାନ୍ଧିବ ଏଟା?
ଏଟା ଭାଙ୍ଗିବ, ଏ ଗଛଟା ଭାଙ୍ଗିବ।
ଆଉ ତାକୁ ଆଣି କେଇଠି ବାନ୍ଧିବ?
ମୁଁ କହୁଥିଲି ଆଣିକି ମାନେ ଏଇ ଇଏରେ ବାନ୍ଧି ଦେଇଥାନ୍ତେ, ଏ ବାଟାମର।
ଏଇଠି?
ଏ ବାଟାମର ବାନ୍ଧି ଦେଇଥାନ୍ତେ।
ଏଇଠି କହୁଛନ୍ତି ଘରେ ଆଣିକି ବାନ୍ଧିବ ବୁଲେଇକି।
ଲମ୍ବା ଦଉଡ଼ି କରିକି ବାଟାମରେ ବାନ୍ଧିଥିଲେ ଯାଇକି ହେଇଥାନ୍ତା।
ଦେଖିବା।
ଠାକୁରକୁ ଭାଙ୍ଗି ପୁରା ଭାଙ୍ଗିଯିବ ଗଛଟା।
ଦେଖିବା, ଟାଣିଯିବ ତ ମୂଳ ନ
ଟାଣିନେ ହବନି, ମୁଁ କହୁଛି, ଗଡ଼ିକି ପଡ଼ିକି ଆଜି ସୁଦ୍ଧା ମାନେ ଭାଙ୍ଗିଯିବ ଗଛ।
ବଡ଼ ଦଉଡ଼ି ଗୋଟେ ଆଣ, ଯା ଯା, ବଡ଼ ଦଉଡ଼ି ଆଣ, ଆଣ ପରେ ଆଣ ସେଟା ତ ତାର ପରେ ଦେଇଦେବ ବାଉଁଶ ଠେକା ଗୋଟେ, ବାଉଁଶ ଠେକା ଦେଇଦେବ। ଏଟା କିସ କରିବ ତାକୁ? ମଜା କରିବ। ଲୋକଙ୍କର କେ ଚିନ୍ତା, ତମ ଦେଖିବାକୁ ମଞ୍ଜା ଚିନ୍ତା ଲାଗିଗଲା।
ସବୁ ତ ନଷ୍ଟ କରିଦେଇ କାନ୍ଦ।
ଆକୁ ଏଇଠି ଛୁଣେଇଛୁ।
ଏଇ ସାଇଡରେ ପକେଇ ଦିଅ। ପକେଇ ଦିଅ।
ଆହା, କଦଳୀ ବଡ଼ ହେଇଥିଲେ ଖିଆ ହେଇଥାନ୍ତା ରେ।
ଏଇଠି ଆଉ ଗୋଟେ କତା କୁଆଡ଼େ ହେଲା?
ତ ତମେ ଧରୁଥିଲ ନା ମୁଁ ଧରୁଥିଲି?
ହଁ, ତ ତମେ ପକେଇଦେଲ ନା କଣ?
ସେଠି କେଇଠି ପକେଇଛି? ସେ ତା ଭିତରେ ଏଇଠି ଅଛି, ଏଇଠି। ହଁ, ଏଇ ପରା ଏଇ।
ସେଟା ଦିଦି ନେଇକି ଯିବୁ।
ଭଲ ଲାଗୁଛି ତୁମ? ବଢ଼ିଆ ଲାଗୁଛି।
ଆଉ ଗୋଟେ ନେଇ ଖାଉନୁ।
ଗରମ ଗରମ ହେଇଛି, ପାଟ ପୋଡି ଯାଉଛି।
ଏଇ ଏରା ହେଇଛି କିଛି ନା, ଆମ ତେଲ ବଡ଼ା।
ନା, ଡାଲି ବରା।
ଗରମ ଗରମ ଲାଗୁଛି।
ଟେଷ୍ଟଟା କେମିତି ଲାଗୁଛି?
ଟେଷ୍ଟ ଭଲ ହେଇଛି।
ଏରା ନା କରନ୍ତି ତାଳ।
ତାଳ ପିଠା।
ହଁ, ତାଳ ପିଠା କରନ୍ତି।
ତାଳ ପିଠା ନୁହଁ, ଇଏ ଡାଲି ବଡ଼ା।
ବନେଇଛନ୍ତି।
ବଢ଼ିଆ ହେଇଛି।
ତେଲର ଛାଙ୍କିନି ନା, ସେଥିପାଇଁ ଜୁଆଣି ଦେନି, ଗ୍ୟାସ୍।
ତମେ ବା ଲୋକ ସେବେ ଆନ ନା, ଖାଇଦଉଛ। ତରକାରୀ ହେଲେ ଖାଇବ, ଏତେ ମନେ କିଛି ଖାଇଦଉଛ।
ବଢ଼ିଆ ଲାଗୁଛି ନା? ହଁ।
ଦେଖ, ଟିକେ ବି ଲୋଭ ସହି ପାରୁନାହାନ୍ତି।
ଛୁଆ ଥିଲା ପଳେଇଲା।
ତ ଭାଇ ଭଉଣୀ ଦି ଜଣ ଡାହାଣ।
ବଢ଼ିଆ ଲାଗୁଛି, ହଁ।
ହେଲେ ମୁଁ ଛାଡ଼ି ଦେଇଥାନ୍ତି ଯେ ଭାଇ ଭଉଣୀ ସବୁ ଖାଇଦେବେ ଲୋ।
ମୁଁ ଖାଇଦଉଛି ଆଉ ଦେ।
ଆମ ତରକାରୀ ରାନ୍ଧିବେ କିସ?
ବଢ଼ିଆ ବଢ଼ିଆ ଟେଷ୍ଟ।
ତରକାରୀଟା ବି ସେଇଟା ଟେଷ୍ଟ ହବ। ତମେ ସବୁ ଖାଇଦଉଛ, ମୋ ପାଟିରେ ଉଠେଇ ଦବ ନା ଲୋ।
ତତଲା ହେଇଛି।
ତୁ ଖାଇଯା।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।